ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଖୁଦୁରୁକୁଣୀ ଓଷା ନାଗି କରିବା ଖଇର ମୁଆଁ। ଖଇ 200 ଗ୍ରାମ, 100 ଗ୍ରାମ ଗୁଡ଼, ବାଦାମ, ଇଏ ନଡ଼ିଆ, ଜୁଆଣି ଟିକେ ଲାଗିବ। ପାଣି ଟିକେ ଦେବା। ଗୁଡ଼ ପକାଇବା। ଗୁଡ଼ଟା ପାଗ କରିବା। ନଡ଼ିଆ କଟା 2 ଖଣ୍ଡ ଦେଇଦେବା। ବାଦାମ ଦେବା, ଜୁଆଣି ଟିକେ ଦେଇଦେବା। ଟିକେ ପାଗଟା ଦେଖିନେବା ସାଧା ପାଣିରେ। ଆଉ ଟିକେ ହବ। ପାଗଟା ତାର ଉଠିବ ଏମିତି, ତାପରେ ଖଇଟା ଦେବେ। ଉଖୁଡ଼ା ହେଇଗଲା। ଖାଆନ୍ତୁ, ବନେଇକି ପୂଜାରେ ଲଗାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ଝାଡ଼ି ଝାଡ଼ିକି ଇଏ କରିବେ।
ତେଲ ଟିକେ ହାତରେ ମାରିବେ, ଥଣ୍ଡା କରିଦେବେ ଟିକେ, ନହେଲେ ଲାଗିଯାଉଛି, ଗୁଡ଼ ଲାଗିଯିବ ହାତରେ। ଏମିତି ଏମିତି ଇଏ କରିବେ, ଥଣ୍ଡା ହେଇଯିବ। ତାପରେ ଟିକେ ଟିକେ ଚାପିବେ। ଗୁଡ଼ ଲାଗିଯିବ ହାତରେ। ତାପରେ ଟିକେ ଦବେଇ ଦେବେ। ହେଇଗଲା। ଏମିତି ବଳିବେ, ମୁଆଁ ହେଇଯିବ। ଥଣ୍ଡା କରିଦେବେ ଏମିତି ହାତରେ ଇଏ କରିକି। ହେଇଗଲା ଆପଣଙ୍କର ମୁଆଁ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପୁଣି କାଲି ମୁଁ ନୂଆ ଭିଡ଼ିଓ ନେଇକି ଆସୁଛି। ରହୁଛି।